ବଜ୍ରକାପ୍ତା ବିକ୍ରିରେ ଫରେଷ୍ଟର ଲିଙ୍କ। ହଁ ଦର୍ଶକ ବନ୍ଧୁ, ଏଠି ରକ୍ଷକ ହିଁ ସାଜିଲା ଭକ୍ଷକ ଆଉ ବାଡ଼ ଖାଇଲା ଫସଲ। ଅର୍ଥାତ୍ ଯେଉଁ ବଜ୍ରକାପ୍ତାକୁ ସୁରକ୍ଷା ଦେବା ପାଇଁ ସରକାର ଫରେଷ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଫରେଷ୍ଟର ଆଜି ବଜ୍ରକାପ୍ତା ବିକ୍ରି ଡିଲ୍ରେ ପୋଲିସ ହାତରେ ଧରାପଡ଼ିଛନ୍ତି, ଆଉ ଯାହାକୁ ପର୍ଦ୍ଦାଫାଶ କରିଛି କପ୍ତିପଦା ପୋଲିସ। ଆଉ ବଜ୍ରକାପ୍ତା ବେପାରରେ ବନ ବିଭାଗର ଲିଙ୍କ ରହିଛି ବୋଲି କହିଛି କପ୍ତିପଦା ପୋଲିସ। ତେବେ ସନ୍ଧ୍ୟା ସମୟରେ କପ୍ତିପଦା ପୋଲିସ ବଡ଼ଝାଡ଼ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ସେହି ସମୟରେ ବଜ୍ରକାପ୍ତା ବିକ୍ରି ନିମନ୍ତେ ଚାଲିଥିଲା ଡିଲ୍। ଆଉ ସେହି ସମୟରେ ପୋଲିସ 6 ଜଣଙ୍କୁ ଅଟକାଇବା ସହ ଏକ ବୋରା ଭିତରେ ବଜ୍ରକାପ୍ତା ରହିଥିବା ଜାଣିବାକୁ ପାଇଥିଲା। ଆଉ ପରେ ଉକ୍ତ ବଜ୍ରକାପ୍ତାକୁ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ 6 ଜଣଙ୍କ ମଧ୍ୟରେ ଜଣେ ଫରେଷ୍ଟର ରହିଥିବା ବେଳେ ଗିରଫ ଫରେଷ୍ଟର ଜଣକ ଅଯୋଧ୍ୟା ବନାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି ବୋଲି ଜଣାପଡ଼ିଥିବା ବେଳେ 5 ଲକ୍ଷ ଟଙ୍କାରେ ବିକ୍ରି ନିମନ୍ତେ ଚାଲିଥିଲା ଡିଲ୍। ଆଉ ଏହି ସମୟରେ ଚଢ଼ାଉ କରିଥିଲା ପୋଲିସ। ତେବେ ବୋରା ମଧ୍ୟରେ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ରହିଥିବା ବେଳେ ଜବତ ଖୋଳପାରୁ ବଜ୍ରକାପ୍ତାଟି 3ରୁ 4 ବର୍ଷର ହୋଇଥିବା ବେଳେ ଜବତ ଖୋଳପାର ଓଜନ 2 କିଲୋ 135 ଗ୍ରାମ ହେବ ବୋଲି ଜଣାପଡ଼ିଛି। ତେବେ ପୋଲିସ ଏହି ଘଟଣାକୁ କପ୍ତିପଦା ବନାଞ୍ଚଳକୁ ହସ୍ତାନ୍ତର କରିଥିବା ବେଳେ ଏହି ବଜ୍ରକାପ୍ତା କେଉଁଠୁ ଆସିଲା ଏବଂ ଗିରଫ ଫରେଷ୍ଟର ନା ଅନ୍ୟ କେଉଁ ବନ କର୍ମଚାରୀ ଏହି ଘଟଣାରେ ଜଡ଼ିତ, ତାହାର ଖୋଳତାଡ଼ କରୁଛି ପୋଲିସ। ତେବେ ଖାଲି ସେତିକି ନୁହେଁ, ଏହି ଚଢ଼ାଉରେ ପୋଲିସ 2ଟି ବାଇକ୍ ଓ ଗୋଟିଏ ସ୍କୁଟିକୁ ଜବତ କରିବା ସହ ଏହି ବଜ୍ରକାପ୍ତାକୁ କିଏ ଶିକାର କରିଛି ପୋଲିସ ତାହାର ଖୋଳତାଡ଼ କରୁଥିବା ବେଳେ ସମ୍ପୃକ୍ତ ଫରେଷ୍ଟରଙ୍କ I card ଜବତ କରିବା ସହ 6ଟି ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।